ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ବିସ୍ତୃତ ଖବରକୁ। କଟକ ଏସ୍ସିବିରେ 5ଟି ସଚିବ ଆଜି ସକାଳୁ ସକାଳୁ କଟକ ବଡ଼ ମେଡିକାଲ ଗସ୍ତ କରିଛନ୍ତି। 5ଟି ସଚିବ ଭି.କେ. ପାଣ୍ଡିଆନ, ତାଙ୍କ ସହ ଏନ୍ଏଚ୍ଏମ୍ର ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ, ସ୍ୱାସ୍ଥ୍ୟ ବିଭାଗ ସଚିବ ପ୍ରମୋଦ ମେହେର୍ଦ୍ଦା, ପୂର୍ତ୍ତ ସଚିବ ଡକ୍ଟର କିଶନ କୁମାର ଅଛନ୍ତି। ବଡ଼ ମେଡିକାଲର ବିଭିନ୍ନ ୱାର୍ଡ ବୁଲିବା ସହ ଏମାନେ ରୋଗୀଙ୍କ ସହ ଆଲୋଚନା କରିଛନ୍ତି। ଗତ କିଛିଦିନ ହେଲା ରାଜ୍ୟର ବିଭିନ୍ନ ମେଡିକାଲକୁ ଅଚାନକ ଗସ୍ତ କରି ସ୍ୱାସ୍ଥ୍ୟସେବାର ଯାଞ୍ଚ କରୁଛନ୍ତି 5ଟି ସଚିବ। ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ ଏବଂ ସ୍ୱାସ୍ଥ୍ୟ ସଚିବ ମଧ୍ୟ ସାମିଲ ଅଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ସହ। ସକାଳୁ ସକାଳୁ କଟକ ବଡ଼ ମେଡିକାଲ ଗସ୍ତ କରିଛନ୍ତି 5ଟି ସଚିବ ଏବଂ ବଡ଼ ମେଡିକାଲର ବିଭିନ୍ନ ୱାର୍ଡ ବୁଲିବା ସହ ଏମାନେ ରୋଗୀଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ତେବେ ଗତ କିଛିଦିନ ହେଲା ରାଜ୍ୟର ବିଭିନ୍ନ ମେଡିକାଲକୁ ଅଚାନକ ଗସ୍ତ କରି ସ୍ୱାସ୍ଥ୍ୟ ସେବାର ଯାଞ୍ଚ କରୁଛନ୍ତି 5ଟି ସଚିବ। ଅଧିକ ତଥ୍ୟ ପାଇଁ ସିଧାସଳଖ ଯିବା କଟକ, ସେଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, 5ଟି ଏବଂ ସ୍ୱଚ୍ଛତା କିପରି ଆସିପାରିବ ବିଭିନ୍ନ କ୍ଷେତ୍ରରେ, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କିପରି ସ୍ୱଚ୍ଛତା ଅବଲମ୍ବନ କରାଯାଇପାରିବ, ସେ ନେଇକି ଯେଉଁ ଅଭିଯାନ ବର୍ତ୍ତମାନ କରାଯାଉଛି, 5ଟି ସଚିବ ବିଭିନ୍ନ ମେଡିକାଲକୁ ଅଚାନକ ଗସ୍ତ କରୁଛନ୍ତି, ସ୍ୱାସ୍ଥ୍ୟ ସେବାର ଯାଞ୍ଚ କରୁଛନ୍ତି, ସେହି କ୍ରମରେ ବଡ଼ ମେଡିକାଲରେ ମଧ୍ୟ ପହଞ୍ଚିଥିଲେ, କ'ଣ ରହିଛି ତଥ୍ୟ ଏନେଇ?
ଦେଖନ୍ତୁ, ହଠାତ୍ ଆଜି 5ଟି ସଚିବ ଭୋରୁ ଭୋରୁ ଏସ୍ସିବି ମେଡ଼ିକାଲ ପହଞ୍ଚିଥିଲେ, ଅର୍ଥାତ୍ ପାଖାପାଖି 5ଟା ପୂର୍ବରୁ ଏଠାରେ ପହଞ୍ଚିଥିଲେ ଏବଂ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ସହିତ ଶାଲିନୀ ପଣ୍ଡିତ ମଧ୍ୟ ଥିଲେ ଏବଂ ସ୍ୱାସ୍ଥ୍ୟ ସଚିବ ମଧ୍ୟ ଥିଲେ, ପୂର୍ତ୍ତ ବିଭାଗ ସଚିବ ଥିଲେ, ଏସ୍ସିବି ମେଡ଼ିକାଲର ଅଧୀକ୍ଷକ ଥିଲେ, ଏସ୍ସିବି ମେଡ଼ିକାଲର ଅଧ୍ୟକ୍ଷ ଥିଲେ, ଡିଏମ୍ଇଟି ମଧ୍ୟ ଥିଲେ, ତାଙ୍କ ସହିତ ପୋଲିସ କମିଶନର ଏବଂ କଟକ ଡିସିପି ମଧ୍ୟ ଥିଲେ। ଏହା ବାଦ ଏସ୍ସିବି ମେଡ଼ିକାଲର ବିଭିନ୍ନ ବିଭାଗରେ କାମ କରୁଥିବା ବରିଷ୍ଠ ଡାକ୍ତରମାନେ ମଧ୍ୟ ଥିଲେ, ବରିଷ୍ଠ ଅଧିକାରୀମାନେ ମଧ୍ୟ ଥିଲେ। ପ୍ରଥମେ ସଚିବ କାଜୁଆଲିଟିକି ଯାଇଥିଲେ, ସେଠି ସ୍ୱାସ୍ଥ୍ୟ ସେବା କିଭଳି ଦିଆଯାଉଛି ରୋଗୀଙ୍କୁ ସେ ନେଇକି ନିଜେ ତାର ଅନୁଭୂତି ନେଇଥିଲେ ଏବଂ ତାପରେ ମେଡ଼ିକାଲର ବିଭିନ୍ନ ଅଞ୍ଚଳକୁ ଯାଇଥିଲେ, ଯେମିତିକି ଯେଉଁ ନୂଆ କନେକ୍ଟିଂ ରୋଡ଼ଟି ହେଇଛି ତାଳଦଣ୍ଡା କେନାଲରେ, ସେ ରୋଡ଼ ନିକଟ ଯାଇଥିଲେ ଏବଂ ସେଠାରେ କମ୍ୟୁନିକେସନ୍ ଏସ୍ସିବି ମେଡ଼ିକାଲକୁ କେମିତି ରହିଛି, ଇନଫ୍ରାଷ୍ଟ୍ରକ୍ଚର କେମିତି ରହିଛି ବା ଭିତ୍ତିଭୂମି କେମିତି ରହିଛି ତାର ଯାଞ୍ଚ କରିବା ପାଇଁ ବିଭିନ୍ନ ସ୍ଥାନ ଯାଇଥିଲେ। ଏହା ବାଦ ମାନସିକ ରୋଗ ବିଭାଗର ଯେଉଁ ରହିଛି ବିଭାଗ ସେଠିକି ଯାଇଥିଲେ, ତାପରେ ଡେଣ୍ଟାଲ ୟୁନିଟ୍ ଆସିଥିଲେ ଏବଂ ଏଇ 4-5ଟି ବିଭାଗ ବୁଲିବା ପରେ ଶେଷରେ ଏସ୍ସିବି ମେଡ଼ିକାଲର ଯେଉଁ ପ୍ରିନ୍ସିପାଲଙ୍କର କାର୍ଯ୍ୟାଳୟ ଅଛି ସେଠାରେ ଏକ ବୈଠକ ବସିଥିଲା ଏବଂ ଏହି ବୈଠକରେ ଯେଉଁ ଅଧିକାରୀମାନଙ୍କର ନାଁ ଆମେ କହିଲୁ ସମସ୍ତେ ଉପସ୍ଥିତ ଥିଲେ ଏବଂ ପାଖାପାଖି 15 ମିନିଟ୍ ଧରି ଏହି ବୈଠକ ଚାଲିଲା। ବୈଠକ ଶେଷରେ କୌଣସି କେହି ତ ପ୍ରତିକ୍ରିୟା ଦେବାକୁ ମନା କଲେ, କିନ୍ତୁ ଯାହା ସୂଚନା ମିଳିଛି ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ ଏନେଇ ଗୋଟେ ବୈଠକ ଡକାଯାଇଛି। ନିଜେ ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ବୈଠକ ବସିବ। ଏସ୍ସିବି ମେଡ଼ିକାଲର ବିକାଶ କେମିତି ହୋଇପାରିବ, ରୋଗୀକୁ କେମିତି ଉନ୍ନତମାନର ଚିକିତ୍ସା ସେବା ଯୋଗାଇ ହେବ, ତାପରେ ବର୍ତ୍ତମାନ ବେଶୀ ଗୁରୁତ୍ୱ ସରକାର ଦେଉଛନ୍ତି ଏବଂ ସେ କଥା ମଧ୍ୟ 5ଟି ସଚିବ ସ୍ପଷ୍ଟ ଭାବେ କହିସାରିଛନ୍ତି। ଏସ୍ସିବିର ଅଧୀକ୍ଷକ, ଅଧ୍ୟକ୍ଷ, ଏହା ସହିତ ଯେଉଁ ଅନ୍ୟାନ୍ୟ ବରିଷ୍ଠ ଡାକ୍ତରମାନେ ଥିଲେ ବୈଠକରେ ସେମାନଙ୍କୁ ଜଣାଇ ସାରିଛନ୍ତି। ରୋଗୀମାନଙ୍କର ବେଶ ଆଶା ବଢ଼ିଯାଇଛି ଯେ ଏଣିକି ଏସ୍ସିବି ମେଡ଼ିକାଲର ସ୍ୱାସ୍ଥ୍ୟ ସେବା ବା ସ୍ୱାସ୍ଥ୍ୟ ଅବସ୍ଥା ଯେଉଁ ଯାହା ରହିଛି ସ୍ୱାସ୍ଥ୍ୟ ସେବା ସେଥିରେ ଉନ୍ନତି ଆସିବ। କିଛି ରୋଗୀ ଅଛନ୍ତି, ରୋଗୀଙ୍କ ସମ୍ପର୍କରେ ପଚାରିବାକୁ ଯିବା। ଭାଇନା, ଆପଣ ତ ଭୋର ଅଛନ୍ତି, 5ଟି ସଚିବ ପ୍ରଥମେ କେଉଁ ଜାଗା ଆସିଲେ ଏବଂ କେଉଁ ଏରିଆ ବୁଲିଲେ?
ପ୍ରଥମେ ସେ କାଜୁଆଲିଟି ଭିତରକୁ ପଶିଲେ। କାଜୁଆଲିଟି ଏଣ୍ଟ୍ରାନ୍ସ ଭିତରକୁ ପଶି ସେଠି ନିରୀକ୍ଷଣ କରି ବାହାରକୁ ବାହାରି ଆସିଲେ। ବାହାରକୁ ବାହାରି ଆସି ଚାରିପଟେ ରାଉଣ୍ଡ ମାରିଲେ। ରାଉଣ୍ଡ ମାରିକି ହସ୍ପିଟାଲ ଚାରିପଟେ ନଦୀବନ୍ଧ ସେପଟୁ ବାହାରିକି ପୁଣି ଏପଟ ଗେଟ୍ରେ ପଶିଲେ ବୋଲି ଆମେ ଦେଖିଲୁ। ପୁଣି ଯାଇକି ପ୍ରିନ୍ସିପାଲ ଅଫିସରେ ବସିକି ତାଙ୍କ ମିଟିଂ ଚାଲିଥିଲା। କିନ୍ତୁ ମୋତେ ଦେଖି ବହୁତ ଖୁସି ଲାଗିଲା ଯେ ଅଚାନକ ଆସିକି ଏମିତିକା ବୁଲିଯିବାଟା ବହୁତ ଭଲ ଲାଗିଲା। କିନ୍ତୁ ସେଇଟା ଆମର ଯେମିତି ଆଜି ମୁଁ ଆସିକି ଦେଖିଲି ଯେତିକି ଆକ୍ଟିଭ୍ ଅଛନ୍ତି ଷ୍ଟାଫ୍ ମାନେ, ସେମିତି ଯଦି ଆକ୍ଟିଭ୍ ରହନ୍ତେ, କାହିଁକିନା ଆମେ ବାଲେଶ୍ୱରରୁ ଆସିଥିଲୁ, ଧର ବାଲେଶ୍ୱର ଆମେ ବହୁତ ଆଶା ନେଇକି ଆସିଛୁ କଟକକୁ। କଟକର ଯଦି ସେଇଭଳିଆ ସ୍ୱାସ୍ଥ୍ୟ ପରୀକ୍ଷା ବିଭିନ୍ନ ପ୍ରକାର ଟେଷ୍ଟ ଆରାମସେ ହେଇପାରିବ। ଆଉ ଆମର ତ ଡକ୍ଟରମାନେ ବହୁତ ଭଲ।
ଏଣିକି ଆଶା ରହୁଛି କି 5ଟି ସଚିବ ନିଜେ ହଠାତ୍ ପରିଦର୍ଶନ ଆସିଲେ, ଏଣିକି ଯାହା ସମସ୍ୟା ଥିଲା ଆଜି ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ନିଜେ ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ବୈଠକ ହେବ, ସ୍ୱାସ୍ଥ୍ୟ ଅବସ୍ଥା ଯେଉଁ ସ୍ୱାସ୍ଥ୍ୟ ସେବା ଭଲ ମିଳିବ ଆଶା ନିହାତି କରୁଥିବେ ଆପଣ?
ହଁ, କିଛି ଦିନ ହେବ ଯେ ମୁଁ ଶୁଣି ଆସୁଛି ଯେ ହସ୍ପିଟାଲ ମାନଙ୍କର ଦଲାର ହଟିଯିବା, ସବୁକିଛି ନିଜ ବହୁତ ସୁବିଧା ପାଇବା ଶୁଣି ଆସୁ, ସେଇଟା ଶୁଣିବାଠୁ ବହୁତ ଖୁସି ଲାଗୁଛୁ। କିନ୍ତୁ ଏଇ ଯେ ଆସିଲେ ବୁଲିକି ଗଲେ, ଆଜି ଯେ ମିଟିଂଟା ତାଙ୍କର ବସିବ, ତାପରେ ଯଦି ସବୁ କାମଟା ଠିକ୍ ରହିବ ତାହେଲେ ଆମେମାନେ ସାଧାରଣ ଲୋକ ବହୁତ ଉପକୃତ ପାଇବୁ।
ଧନ୍ୟବାଦ। ଶୁଣୁଥିଲେ ସାଧାରଣ ଲୋକ ଉପକାର ପାଇବେ, ଉପକୃତ ହେବେ ଏବଂ ଏ ଆଶା ମଧ୍ୟ ସାଧାରଣ ରୋଗୀ ଜଣକ ରଖୁଛନ୍ତି। ତେଣୁ ନିହାତି ଭାବେ ଆଶା ସମସ୍ତଙ୍କର ରହିଛି। 5ଟି ସଚିବ ଯେଉଁଭଳି ଭାବରେ ଆମେ ଦେଖିଛୁ ଦୀର୍ଘ ଦିନ ହେଲାଣି ଗୋଟେ ଲମ୍ବା ସମୟ ଧରି ରାଜ୍ୟର ବିଭିନ୍ନ ପ୍ରାନ୍ତ ପରିଦର୍ଶନ କରୁଛନ୍ତି ଏବଂ ମେଡିକାଲ ଗୁଡ଼ିକ ଦେଖୁଛନ୍ତି। ତେବେ ପ୍ରଥମ ଥର ଲାଗି ଏସ୍ସିବି ମେଡିକାଲ ଆସିଲେ, ତାହା ପୁଣି ଭୋରୁ ଭୋରୁ ବା ଅଚାନକ ତାଙ୍କର ଗସ୍ତ ଥିଲା। ତେବେ ଗସ୍ତ ଫଳରେ ଆକ୍ଟିଭ ତ ନିହାତି ଭାବେ ଏସ୍ସିବି ପ୍ରଶାସନ ହେଇଛି, କିନ୍ତୁ ରୋଗୀମାନେ ମଧ୍ୟ ବେଶ ଆଶାବାଦୀ ଅଛନ୍ତି। ଯେମିତି ବନ୍ଦିତା ଆପଣ ସାମ୍ନାରେ ଜଣେ ରୋଗୀଙ୍କ ସମ୍ପର୍କୀୟ କହୁଥିଲେ, ବେଶ ଆଶାବାଦୀ ସେ ଅଛନ୍ତି, ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଏ ନେଇକି ଆଜି ଗୋଟେ ନିର୍ଦ୍ଦିଷ୍ଟ ବୈଠକ ମଧ୍ୟ ବସିବ ସଚିବାଳୟରେ, ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ। ତେଣୁ ସମସ୍ତ ରୋଗୀ ଆଶା କରିଛନ୍ତି ଯେ ଏସ୍ସିବି ମେଡିକାଲରେ ଯେଉଁ ସ୍ୱାସ୍ଥ୍ୟ ସେବା ଦିଆଯାଉଛି ସେଥିରେ ଏଣିକି ଉନ୍ନତି ଆସିବ। ବନ୍ଦିତା।
ବିଲକୁଲ, ଅଚାନକ 5ଟି ସଚିବଙ୍କର ଏପରି ଗସ୍ତ ନିଶ୍ଚିତ ଭାବରେ ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟଙ୍କ ଭିତରେ ଗୋଟେ ଆଶା ସଞ୍ଚାର କରିଛି। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବ୍ରଜରାଜନଗରରେ ପୁଣି ଫୁଟିଲା ଗୁଳି। ଗୁଳିମାଡ଼ରେ ଦୁର୍ଦ୍ଦାନ୍ତ ଅପରାଧୀ ସୋନୁ ଘୋଷର ଭାଇ ମଣ୍ଟୁ ମୃତ। ସିସିଟିଭି ଫୁଟେଜରେ କଏଦ ହୋଇଛି ହତ୍ୟାକାଣ୍ଡର ଦୃଶ୍ୟ। ମଙ୍ଗଳବାର ରାତିରେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ସହର ଭିତରେ ଥିବା ଲକ୍ଷ୍ମୀ କ୍ୟାଫେରେ ବସିଥିବା ବେଳେ ସୁମିତ ଓରଫ ମଣ୍ଟୁ ଘୋଷ ଉପରକୁ ଅଜଣା ବ୍ୟକ୍ତି ଗୁଳିମାଡ଼ କରିଥିଲେ। ମଣ୍ଟୁର ମୁଣ୍ଡରେ ଗୁଳି ବାଜିଥିବା ବେଳେ ଗୁରୁତର ଅବସ୍ଥାରେ ତାଙ୍କୁ ମଣ୍ଡାଳିଆ ସ୍ଥିତ କେନ୍ଦ୍ରୀୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ 4 ରାଉଣ୍ଡ ଗୁଳି ଫୁଟିଥିବା ଜଣାପଡ଼ିଛି। ମଣ୍ଟୁ ଦୁର୍ଦ୍ଦାନ୍ତ ଅପରାଧୀ ସୋନୁ ଘୋଷର ଭାଇ। 4 ମାସ ତଳେ ବ୍ରଜରାଜନଗରରେ ହୋଇଥିବା ଅମିତ ଧଳ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଭାବେ ସୋନୁ ଗିରଫ ହୋଇ ଏବେ ଜେଲ୍ରେ ଅଛି। ଗୁଳିକାଣ୍ଡ ପରେ ବ୍ରଜରାଜନଗରରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ଝାରସୁଗୁଡ଼ା ଏସ୍ପି ଅଶ୍ୱିନୀ କୁମାର ମହାନ୍ତି ଏବଂ ପୋଲିସ ଅଧିକାରୀ ପହଞ୍ଚି ତଦନ୍ତ କରୁଥିଲେ। ସିସିଟିଭି ଫୁଟେଜ ଆଧାରରେ ପୋଲିସ ଦୁର୍ବୃତ୍ତଙ୍କୁ ଟ୍ରାକ୍ କରିଥିଲା। ରାତିରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 4 ଜଣଙ୍କୁ ଗିରଫ କରିଛି। ପୋଲିସ ସହ ଦୁର୍ବୃତ୍ତଙ୍କ ଗୁଳି ବିନିମୟ ମଧ୍ୟ ହୋଇଥିଲା।
मिला कैसे ऐसे सोनू घोष का भाई को कोई गोली मार दिया। अब कौन मारा ये तो मालूम नहीं है, लेकिन जहाँ तक है प्रशासन का बात है, ये प्रशासन को पूरा मालूम है कौन मारा है कौन नहीं मारा है।
ପୋଲିସ ପ୍ରଶାସନର ଅବହେଳା ଯୋଗୁଁ ଆଜି ମର୍ଡର ଉପରେ ମର୍ଡର ହେଇ ଚାଲିଛି। ମୁଁ ଏଥିଲାଗି ଘୃଣା କରୁଛି ଆମର ଏ ବ୍ରଜରାଜନଗର ପୋଲିସ ଷ୍ଟେସନର ଆଇଆଇସିଙ୍କୁ ଏବଂ ସେ ତାଙ୍କର ପ୍ରଶାସନକୁ, ଏବଂ ଏଟା ବହୁତ ଅନ୍ୟାୟ ହେଇଛି, ବହୁତ ଇଏ ହେଇଛି, ଦୁଇ ଦୁଇଟା ମର୍ଡର କେସ୍ ହେଲା, ଏଥିପାଇଁ ଦାୟୀ ହେଉଛନ୍ତି ଆମର ଆଇଆଇସି।
ପୋଲିସ ସାଙ୍ଗେ ସାଙ୍ଗେ ଖବର ପାଇଛି ଆରାଉଣ୍ଡ 7:45 8ଟା ଏମିତି ସମୟ ହେବ, ଯାହା ମୋ ପାଖରେ ଖବର ଅଛି। ଆମର ଇନଭେଷ୍ଟିଗେସନ୍ ଚାଲୁ ହେଇଛି, ତାପରେ କହିବି।
ଓଡ଼ିଶା ଉପରେ ବାତ୍ୟା ବିପଦ। ଆସନ୍ତା 12 ଘଣ୍ଟାରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିଝଡ଼ ବୁଲବୁଲ ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶରେ ଲ୍ୟାଣ୍ଡଫଲ୍ କରିପାରେ। ତେବେ ଏହା ଓଡ଼ିଶା ଉପକୂଳ ଛୁଇଁବ କି ନାହିଁ ତାହା ଏଯାଏ ସ୍ପଷ୍ଟ ହୋଇନାହିଁ। ବାତ୍ୟା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଲେ ପବନର ବେଗ ଘଣ୍ଟା ପ୍ରତି 120ରୁ 130 କିଲୋମିଟର ରହିବା ନେଇ ଆଶଙ୍କା କରିଛି ପାଣିପାଗ ବିଭାଗ। ଉତ୍ତର ଆଣ୍ଡାମାନରେ ସୃଷ୍ଟ ଲଘୁଚାପ ଅବପାତ ରୂପ ନେଇସାରିଛି। 12 ଘଣ୍ଟା ମଧ୍ୟରେ ଏହା ବାତ୍ୟାର ରୂପ ନେବ। ତେବେ ଏହି ବାତ୍ୟା ଓଡ଼ିଶା ଉପକୂଳ ଛୁଇଁବ କି ନାହିଁ ତାହା ଏଯାଏ ସ୍ପଷ୍ଟ ହୋଇନାହିଁ। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଏହା ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶରେ ଲ୍ୟାଣ୍ଡଫଲ୍ କରିପାରେ। ବାତ୍ୟା ପ୍ରଭାବରେ ଆସନ୍ତା 8 ତାରିଖରୁ ଉପକୂଳ ଓଡ଼ିଶାରେ ବର୍ଷା ଲାଗି ରହିବ। 9 ତାରିଖରେ ବର୍ଷାର ପରିମାଣ ବୃଦ୍ଧି ପାଇବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ସେପଟେ ସମ୍ଭାବ୍ୟ ବାତ୍ୟା ଓ ବର୍ଷାକୁ ନେଇ ସତର୍କ ରହିବାକୁ 15ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବନ୍ୟା ଜଳ ନିଷ୍କାସନ ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ଚିଠିରେ ନିର୍ଦ୍ଦେଶ ରହିଛି। 5 ଦିନ ଯାଏଁ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ମଧ୍ୟ ଦିଆଯାଇଛି।
ଉପକୂଳରେ ଯେଉଁ ସମୁଦ୍ର ରହିଛି ସେଠାରେ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ପବନ ପ୍ରବାହିତ ହେବାର ସମ୍ଭାବନା ଅଛି 9 ତାରିଖ ସକାଳୁ। ଏହା ଧୀରେ ଧୀରେ ବଢ଼ିପାରେ, କିନ୍ତୁ ତାହା ନିର୍ଭର କରିବ କେତେ ମ୍ୟାକ୍ସିମମ୍ ୱିଣ୍ଡ ହେବ, ଯେ କେଉଁ ଭାବରେ ସାଇକ୍ଲୋନ୍ଟି ଉତ୍ତର ଆଡ଼କୁ ଗତି କରିବ।
7 ତାରିଖ ଅନୱାର୍ଡ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନେ ନ ଯିବା ପାଇଁ ପରାମର୍ଶ ଦେଇଛନ୍ତି। ଜିଲ୍ଲା କଲେକ୍ଟରମାନଙ୍କୁ ଏ ସମ୍ପର୍କରେ ସୂଚନା ଦେଇଛୁ, ବର୍ଷାର ସୂଚନା ଦେଇଛୁ ଏବଂ ଫିସରମ୍ୟାନମାନଙ୍କୁ ଡିପ୍ ସିକୁ ନ ଯିବା ପାଇଁ ପରାମର୍ଶ ଦେଇଛୁ।
5ଟା ଡିଷ୍ଟ୍ରିକ୍ଟରେ ଯେଉଁଗୁଡ଼ା ପ୍ରୋକ୍ୟୁରମେଣ୍ଟ ଡିଷ୍ଟ୍ରିକ୍ଟରେ ଆମେ ସମସ୍ତଙ୍କୁ ପ୍ରୋକ୍ୟୁରମେଣ୍ଟ ପାଇଁ ପ୍ରିପେୟାର୍ଡ ହେଇକିନା ରହିବେ ବୋଲି ତାଙ୍କୁ ମଧ୍ୟ ଜଣେଇଛୁ। ଯେଉଁ ସେକ୍ରେଟାରିଜ ମାନେ ଅଛନ୍ତି ମାଲକାନଗିରିଠୁ ଆରମ୍ଭ କରି ସବୁ ଜାଗାରେ ଅଲ୍ ସିନିୟର ସେକ୍ରେଟାରିଜ ମାନଙ୍କ ପାଖକୁ ମେସେଜ ମଧ୍ୟ କରିଛୁ, those are on spot, that ତମେ ସେ ଜିଲ୍ଲାମାନଙ୍କରେ ପ୍ରୋକ୍ୟୁରମେଣ୍ଟ କଥାକୁ ଓଭରସି କରିବ।
ସମ୍ଭାବ୍ୟ ବାତ୍ୟାକୁ ନେଇ ପୁଣି ଲୋକଙ୍କ ମଧ୍ୟରେ ଛନକା। ଖାସ୍ କରି ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାର ଲୋକଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଭୟ। ଗୋଟିଏ ପଟେ ଦୁର୍ବିପାକର ଭୟ, ଅନ୍ୟପଟେ ଫସଲ ଚିନ୍ତା ଲୋକଙ୍କୁ ବ୍ୟସ୍ତ କରୁଛି। ବର୍ଷା ପବନ ହେଲେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେବେ ଚାଷୀ। ଧାନରେ ଫୁଲ ଉଡ଼ାଇବା ସମୟ ହୋଇଥିବାରୁ ଫସଲ ନଷ୍ଟ ହେବା ନିଶ୍ଚିତ ବୋଲି ଚାଷୀ କହିଛନ୍ତି।
କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଭଳି ଜିଲ୍ଲାରେ ଚାଷୀ ବିପଦର ଆଶଙ୍କା କରୁଛନ୍ତି। ଜଗତସିଂହପୁର ଜିଲ୍ଲାପାଳ କହିଛନ୍ତି, ପ୍ରଶାସନ ପକ୍ଷରୁ ସବୁ ବିଭାଗକୁ ସତର୍କ କରାଇ ଦିଆଯାଇଛି। ବାତ୍ୟା ନେଇ ଆଗକୁ ଅଧିକ ରିପୋର୍ଟ ଆସିଲେ ସେହି ଅନୁଯାୟୀ ପଦକ୍ଷେପ ନିଆଯିବ।
ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଭୟଭୀତ ଅବସ୍ଥାରେ ଅଛୁ। କେଉଁ ମୁହୂର୍ତ୍ତରେ ଯଦି 5 ଫୁଟ ପାଣି ବଢ଼ିଯାଏ, ଆମ ରାସ୍ତା 10 ଫୁଟ ଉଚ୍ଚା ହେବ ନା, 5 ଫୁଟ ପାଣି ବଢ଼ିଗଲା ପରେ ଗୋଟେ ଜୁଆର ବେଳେ ସମ୍ପୂର୍ଣ୍ଣ ଭାବରେ ଧୋଇ ହେଇଯିବ, ଆମେ ବି ଭାସିଯିବୁ କେତେବେଳେ।
ବର୍ଷା ହେବାର କିଛି ସମ୍ଭାବନା ଅଛି, ସେଥିପାଇଁ କିଛି ଫସଲ ହାନିର ମଧ୍ୟ କ୍ଷୟକ୍ଷତିର ସମ୍ଭାବନା ଅଛି। ସେଥିପାଇଁ ଆମର କୃଷି ବିଭାଗର ଯେଉଁମାନେ ଅଧିକାରୀ ଅଛନ୍ତି ବ୍ଲକ ସ୍ତରରେ ଏବଂ ଜିଲ୍ଲା ସ୍ତରରେ, ତାଙ୍କୁ ତୁରନ୍ତ ନିର୍ଦ୍ଦେଶ ଦିଆଯାଇଛି ଆଉ ସମୁଚିତ ପଦକ୍ଷେପ ନେବା ପାଇଁ।
ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳଙ୍କ ପାଖକୁ। ଶୁଭଲକ୍ଷ୍ମୀ, ବର୍ତ୍ତମାନ ପ୍ରବଳ ବର୍ଷା କିମ୍ବା ବାତ୍ୟା ସେ ନେଇ କିଛି ସ୍ପଷ୍ଟ ଆକଳନ କରିପାରିଲାଣି କି ପାଣିପାଗ ବିଭାଗ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ସ୍ପଷ୍ଟ ଚିତ୍ର ଜଣାପଡ଼ିନାହିଁ, କାରଣ ଯେଉଁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଡିପ୍ରେସନ୍ ଥିଲା, ତା ଆଜି ମଧ୍ୟ ବର୍ତ୍ତମାନ ସୁଦ୍ଧା ସେଇ ଡିପ୍ରେସନ୍ରେ ହିଁ ରହିଛି। ଆଉ ଯାହା ପାଣିପାଗ କେନ୍ଦ୍ର କହିଛି ଯେ ଆସନ୍ତା 12 ଘଣ୍ଟାରେ ତାହା ଡିପ୍ ଡିପ୍ରେସନ୍ ଆଉ 24 ଘଣ୍ଟା ଭିତରେ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ର ରୂପ ନେବ। ଯେତେବେଳେ ସାଇକ୍ଲୋନ୍ ବା ବାତ୍ୟାର ରୂପ ନେଇସାରିବ, ତାପରେ ହିଁ ତାର ଗତିପଥ କେଉଁ ଆଡ଼କୁ ରହିବ, କେତେ ଭୟଙ୍କର ରହିବ, ସେ ବାବଦରେ ସ୍ପଷ୍ଟ ଚିତ୍ର ଜଣାପଡ଼ିବ। ଯାହା କୁହାଯାଉଛି ଯେ ଆଜି ସୁଦ୍ଧା ତାହା ସ୍ପଷ୍ଟ ଜଣାପଡ଼ିଯିବ। କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା, ବର୍ତ୍ତମାନ ତାର ସ୍ଥିତି ଯାହା ରହିଛି, ଯେଉଁ ଡିପ୍ରେସନଟି ରହିଛି ତାହା ଧୀରେ ଧୀରେ ପଶ୍ଚିମ ଆଉ ଉତ୍ତର ପଶ୍ଚିମ ଆଡ଼କୁ ମୁହାଁ ହେଉଛି, ଯାହାକି ବର୍ତ୍ତମାନ ପାରାଦୀପ ଠାରୁ ଦକ୍ଷିଣ ପୂର୍ବରେ 840 କିଲୋମିଟର ଦୂରରେ ରହିଛି। ଧୀରେ ଧୀରେ ତାହା ସ୍ଥଳଭାଗ ମୁହାଁ ହେଉଛି ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ଜଣାପଡ଼ିଛି। ଅନ୍ୟପଟେ ଯଦି ଆମେ ଦେଖିବା, 8 ତାରିଖ ସନ୍ଧ୍ୟାରୁ ବର୍ଷା ଓଡ଼ିଶା ଉପକୂଳରେ ଆରମ୍ଭ ହେଇଯିବ ବୋଲି ଯାହା ସୂଚନା ରହିଛି। ବର୍ଷା ସହିତ 40ରୁ 50 କିଲୋମିଟର ବେଗରେ ପବନ ଆଶଙ୍କା ରହିଛି। ସମୟ ସମୟରେ ତାହା 60 କିଲୋମିଟର ହେବାର ମଧ୍ୟ ସମ୍ଭାବନା ରହିଛି। ତ 9 ତାରିଖରୁ ବର୍ଷା ସହ ପବନ ମଧ୍ୟ ବଢ଼ିବ ବୋଲି ଯାହା ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ସେପଟେ ଯଦି ଦେଖିବା, ସମୁଦ୍ର ଯେହେତୁ ଅଶାନ୍ତ ରହିଛି, ସବୁ ବନ୍ଦର ଗୁଡ଼ିକରେ 1 ନମ୍ବର ବିପଦ ସଂକେତ ମଧ୍ୟ ଜାରି କରାଯାଇଛି। ତ ମତ୍ସ୍ୟଜୀବୀଙ୍କ ପାଇଁ ସତର୍କ ସୂଚନା ରହିଛି ଯେ ସମୁଦ୍ର ଭିତରକୁ ନ ଯିବା ପାଇଁ, ଯେଉଁମାନେ ବି ଗଭୀର ସମୁଦ୍ରରେ ଅଛନ୍ତି ଆଜି ସୁଦ୍ଧା ସେମାନେ କୂଳକୁ ଫେରି ଆସିବାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଦେଖିବା ଯଦି, ଯେହେତୁ ବର୍ତ୍ତମାନ ସୁଦ୍ଧା ଡିପ୍ରେସନ ହିଁ ରହିଛି, ତା ଗଭୀର ଅବପାତ ବା ଡିପ୍ ଡିପ୍ରେସନରେ ପରିଣତ ହେଇନାହିଁ, ତ ସେତେବେଳେ ଯାଏ ଅପେକ୍ଷା ରହିଛି ଯେତେବେଳେ ଗଭୀର ଅବପାତ ଆଉ ତାପରେ ବାତ୍ୟାର ରୂପ ନେବ, ତାପରେ ହିଁ ସ୍ପଷ୍ଟ ଜଣାପଡ଼ିବ ଯେ ତାର ଗତିପଥ କେଉଁ ଆଡ଼କୁ ରହିବ। କିନ୍ତୁ ଯାହା ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର, ତାହା କ୍ରମଶଃ ବର୍ତ୍ତମାନ ଯେହେତୁ ପଶ୍ଚିମ ଆଉ ଉତ୍ତର ପଶ୍ଚିମକୁ ଗତି କରୁଛି, ତାହା ପରବର୍ତ୍ତୀ ସମୟରେ ଉତ୍ତର ଆଉ ଉତ୍ତର ପଶ୍ଚିମକୁ ଗତି କରିବ ଆଉ ପଶ୍ଚିମବଙ୍ଗ, ବାଂଲାଦେଶ ତା ସହିତ ଓଡ଼ିଶା, ଉତ୍ତର ଓଡ଼ିଶା ଉପକୂଳ ଦେଇ ତାହା ଅତିକ୍ରମ କରିବ ବୋଲି ଯାହା ଜଣାପଡ଼ୁଛି। ବନ୍ଦିତା।
ବିଲକୁଲ, ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟାକୁ ନେଇ ଲୋକଙ୍କ ମଧ୍ୟରେ ଛନକା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ ଏବଂ ଓଡ଼ିଶା ଉପକୂଳ ଛୁଇଁବ କି ନାହିଁ, ବାତ୍ୟାର ରୂପ ନେଉଛି କି ନାହିଁ, ସେ ନେଇ କିଛି ବି ସ୍ପଷ୍ଟ ଚିତ୍ର ଭାରତୀୟ ପାଣିପାଗ ବିଭାଗ ତରଫରୁ ଆସିନାହିଁ। କିନ୍ତୁ ଆକଳନ କରାଯାଉଛି, ଏଟା ଯେହେତୁ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି, ତ ହୁଏତ ଯଦି ବାତ୍ୟା ଓଡ଼ିଶା ଉପକୂଳ ନ ଛୁଉଁଛି, କିନ୍ତୁ ପ୍ରବଳ ବର୍ଷାର ମଧ୍ୟ ଅନୁମାନ କରାଯାଉଛି। ଧନ୍ୟବାଦ ଶୁଭଲକ୍ଷ୍ମୀ ସବିଶେଷ ଆଲୋଚନା ପାଇଁ। ବାତ୍ୟା ଓଡ଼ିଶା ଛୁଇଁବ କି ନାହିଁ ଏପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହୋଇନାହିଁ। ତେବେ ଏହାକୁ ନେଇ ସଜାଗ ରହିଛି ପୁରୀ ଜିଲ୍ଲା ପ୍ରଶାସନ। ଏସ୍ଆର୍ସିଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଥିବା ପୁରୀ ଜିଲ୍ଲାପାଳ କହିଛନ୍ତି। କିଛି ମାସ ପୂର୍ବରୁ ଫୋନି ବାତ୍ୟାକୁ ଅଙ୍ଗେ ନିଭାଇଥିବା କୋଣାର୍କ ଚନ୍ଦ୍ରଭାଗା ନୋଳିଆ ସାହି ବାସିନ୍ଦା ଏବେ ପୁଣି ଥରେ ଚିନ୍ତାରେ। ବାତ୍ୟା ଫୋନିରେ ଭାଙ୍ଗି ଯାଇଥିବା ଘର ଏଯାଏ ସଜଡ଼ା ହୋଇନାହିଁ। ଆଉ ଏବେ ଆଉ ଥରେ ବାତ୍ୟା କଥା ଶୁଣି ଭୟଭୀତ ନୋଳିଆ ସାହି ଲୋକେ।
ମାନେ ଏ ଭିତରେ 90% ବେୟ ଲୋକକୁ ଲାଗିଗଲା। ତାପରେ ଏମିତି ରହୁଛି, ଆଉ ପୁଣି କେଉଁଠିକି ଯିବାରେ ଠିକ୍ ନାହିଁ। ସୁବିଧା କରିବ ଗଭର୍ଣ୍ଣମେଣ୍ଟ, ସୁବିଧା କରିଲେ ଯିବ। ତାପରେ ଏଇନା ବର୍ତ୍ତମାନ କେମିତି ଚଳିବ ସେଥିପାଇଁ ଚେଷ୍ଟା କରନ୍ତୁ, ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିଲେ ଭଲ।
ଯେଉଁ SRC officer instructions ଅଛି, ସେ ଲାଇନ୍ରେ ଆମେ ପ୍ରିପେୟାର ହେବୁ if any case rain ପାଇଁ ବାହାରିବ ୟା कोई ସାଇକ୍ଲୋନ୍ର ସମ୍ଭାବନା ଥିବ, ଲେକିନ୍ ଏବେ ସୁଦ୍ଧା କ୍ଲିୟର ଅଛୁ କି कोई ସାଇକ୍ଲୋନ୍ର ସମ୍ଭାବନା ନାହିଁ। और ଯେତେବେଳେ ନେକ୍ସଟ 24 ଆୱାରରେ और 48 ଆୱାରରେ କ୍ଲାରିଟି ଆସିବ, accordingly we will be prepared, but कोई ପ୍ୟାନିକ୍ ହେବାର ଦରକାର ନାହିଁ।
ସମ୍ଭାବ୍ୟ ବାତ୍ୟାକୁ ନେଇ ବାଲେଶ୍ୱର ତଳିଆ ଅଞ୍ଚଳ ଲୋକଙ୍କ ଭିତରେ ଛନକା ପଶିଛି। ବର୍ଷା କି ପବନ ହେଲେ ଫସଲ ନଷ୍ଟ ହେବା ନେଇ ଆତଙ୍କିତ ଲୋକେ। ଯଦି ଅଧିକ ବର୍ଷା ହୁଏ ତେବେ ଜିଲ୍ଲାର ପ୍ରମୁଖ ନଦୀ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଓ ଜଳକା ନଦୀରେ ବନ୍ୟା ପରିସ୍ଥିତି ଉପୁଜିବ। ଆଉ ଜଳେଶ୍ୱର, ଭୋଗରାଇ, ରେମୁଣା ବ୍ଲକ ପ୍ରଭାବିତ ହେବା ନେଇ ଆଶଙ୍କା ଦେଖାଦେଇଛି। ସେପଟେ ସମ୍ଭାବ୍ୟ ବାତ୍ୟା ପାଇଁ ଜିଲ୍ଲା ପ୍ରଶାସନ ସଜାଗ ଥିବା କୁହାଯାଇଛି।
ଯଦି ବାତ୍ୟାଟା ଆସେ, ଆମକୁ ବେଶୀ ଚାଷର କ୍ଷତି ହେବ। ଯେହେତୁ ଆମେ ଚାଷୀ କୂଳ, ଚାଷ ଆମର ପ୍ରଧାନ ଜିନିଷ, ତେଣୁ ଚାଷ ପାଇଁ ବହୁତ କ୍ଷତି ହେଇଯିବ। ସେଇଥିପାଇଁ ଆମେ ଟିକେ ଭୟଭୀତ ଅଛୁ।
ଗତ ଥର ଯେଉଁ ବର୍ଷା ହେଇଥିଲା, ସେ ବର୍ଷାରେ ବି ଏପର୍ଯ୍ୟନ୍ତ ପାଣି ନିଷ୍କାସନ ହେଇପାରିନି ଉପକୂଳକୁ। କିଆରୀରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ବି 2 ଫୁଟ ଲେଖା ପାଣି ରହିଛି। ତାପରେ ଯେଉଁ ଟିଭିରେ ଖବରକାଗଜରେ ଦେଖୁଛୁ ମହାବାତ୍ୟା ଆସୁଛୁ, ଆଉ ତାହେଲେ ୟା ଯଦି ହୁଏ ଚାଷୀ କୂଳ ହତାଶ ହେଇଯିବ, ଚାଷୀମାନେ ହୁଏତ ଆତ୍ମହତ୍ୟା ବି କରିବାର ସମ୍ଭାବନା ରହିଛି ବିଶେଷ କରିକି।
ସେପଟେ ଆରବ ସାଗରରେ ସୃଷ୍ଟି ହୋଇଥିବା ଭୀଷଣ ଘୂର୍ଣ୍ଣିଝଡ଼ ମହା ଦିଗ ପରିବର୍ତ୍ତନ କରିସାରିଛି। ଏବେ ଗୁଜରାଟ ମୁହାଁ ହୋଇଛି ଘୂର୍ଣ୍ଣିଝଡ଼। ଏହା ଘଣ୍ଟା ପ୍ରତି 10ରୁ 11 କିଲୋମିଟର ବେଗରେ ଗୁଜରାଟ ଆଡ଼େ ମୁହାଁଉଛି। ଏହାର ପ୍ରଭାବ ଧୀରେ ଧୀରେ ଗୁଜରାଟର ଉପକୂଳ ଅଞ୍ଚଳରେ ଦେଖିବାକୁ ମିଳିବ। ମହାପ୍ରଭାବରେ ଆଜିଠାରୁ ରାଜ୍ୟର ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି। ସମୁଦ୍ରରେ ଉଚ୍ଚ ଲହରୀ ଆସିବାର ମଧ୍ୟ ସମ୍ଭାବନା ଅଛି। ପାଣିପାଗ ବିଭାଗର ଅଧିକାରୀମାନେ ପୂର୍ବାନୁମାନ କରିଛନ୍ତି ଯେ ନଭେମ୍ବର 7 ପୂର୍ବରୁ କମ୍ ହୋଇପାରେ ମହାର ପ୍ରଭାବ। ସମ୍ଭାବ୍ୟ ବାତ୍ୟାର ମୁକାବିଲା ଲାଗି ସଜାଗ ରହିଛନ୍ତି ଗୁଜରାଟ ସରକାର। ଏନ୍ଡିଆର୍ଏଫ୍ର ଅତିରିକ୍ତ 15ଟି ଟିମ୍କୁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ଏଥିସହ ନୌସେନାକୁ ମଧ୍ୟ ପ୍ରସ୍ତୁତ ହୋଇ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ମହାପ୍ରଭାବରେ ଦକ୍ଷିଣ କୋଙ୍କଣ, ଦକ୍ଷିଣ ମଧ୍ୟ ମହାରାଷ୍ଟ୍ରରେ ବି ବର୍ଷାର ସମ୍ଭାବନା ଅଛି। ସେପଟେ ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀ ପ୍ରଦୂଷଣ ସହ ମହାଘୂର୍ଣ୍ଣିଝଡ଼ ନେଇ ଏକ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିଛନ୍ତି। ପୂର୍ବରୁ କ୍ୟାବିନେଟ୍ ସଚିବ ରାଜୀବ ଗାବାଙ୍କ ଅଧ୍ୟକ୍ଷତାରେ ଜାତୀୟ ବିପର୍ଯ୍ୟୟ ପରିଚାଳନା କମିଟି ଏନ୍ସିଏମ୍ସିର ବୈଠକ ହୋଇଥିଲା। ଏଥିରେ ଗୁଜରାଟ, ମହାରାଷ୍ଟ୍ର ଏବଂ ଡାମନଡିଉରେ ମହାଘୂର୍ଣ୍ଣିଝଡ଼ର ମୁକାବିଲା ନେଇ ଆଲୋଚନା ହୋଇଥିଲା।
ଗୋଟିଏ ଅବପାତ ବା ଡିପ୍ରେସନ୍ ଫର୍ମେସନ୍ ହେଇଛି, ତାହା ବର୍ତ୍ତମାନ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଏହା ଆସନ୍ତା 5 ଦିନ ମଧ୍ୟରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ୱେଷ୍ଟବେଙ୍ଗଲ, ବାଂଲାଦେଶ ଏବଂ ନିକଟସ୍ଥ ନର୍ଥ ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇବ।
କୋଷ୍ଟାଲ ଡିଷ୍ଟ୍ରିକ୍ଟକୁ ମୋଷ୍ଟଲି ବର୍ଷା ହେବ, ଯେମିତିକି ଗିର ସୋମନାଥ, ଅମରେଲି, ଭାବନଗର, ଜୁନାଗଡ଼, ରାଜକୋଟ ସବୁ ଭାରି ସେ ଅତି ଭାରି ବର୍ଷା ହେବ। ଇଭିନ୍ ଗୁଜରାଟ ରିଜିଅନରେ ବି ବର୍ଷା ରହିବ।
ପରବର୍ତ୍ତୀ ଖବରକୁ ଆସିବା। 10 ଘଣ୍ଟାର ପ୍ରତିବାଦ ଓ ଧାରଣା ପରେ ଶେଷରେ ଦିଲ୍ଲୀରୁ ହଟିଲା ପୋଲିସଙ୍କ ଧାରଣା ଓ ପ୍ରତିବାଦ। ଅଧିକାଂଶ ଦାବି ପୂରଣ ପାଇଁ ଆଶ୍ୱାସନା ଦିଆଯିବା ପରେ ଧାରଣା ଓ ବିକ୍ଷୋଭରୁ ଓହରିଲେ ପୋଲିସ କର୍ମୀ। ଶନିବାର ତିସ୍ ହଜାରୀ କୋର୍ଟରେ ଓକିଲ ଓ ପୋଲିସ ସଂଘର୍ଷରେ ଓକିଲଙ୍କୁ ଦାୟୀ କରି ରାସ୍ତାକୁ ଓହ୍ଲାଇଥିଲେ ପୋଲିସ କର୍ମୀ। ସେମାନଙ୍କ ପରିବାରବର୍ଗ ମଧ୍ୟ ଧାରଣାରେ ସାମିଲ ହୋଇଥିଲେ। ଦିଲ୍ଲୀ ପୋଲିସ ହେଡକ୍ୱାର୍ଟର ବାହାରେ ପୋଲିସ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରି ନ୍ୟାୟ ଦାବି କରିଥିଲେ। ମଙ୍ଗଳବାର ରାତି ପ୍ରାୟ 8ଟା ଯାଏ ସେମାନେ ନିଜ ଦାବିରେ ଅଡ଼ି ବସିଥିଲେ। ପ୍ରାୟ 10 ଘଣ୍ଟା ଧରି ଚାଲିଥିବା ହଙ୍ଗାମା ଭିତରେ ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ 7 ଥର ଧାରଣା ଶେଷ କରିବାକୁ ଅପିଲ କରିଥିଲେ। ବିକ୍ଷୋଭକାରୀ ପୋଲିସ କର୍ମୀ ଦିଲ୍ଲୀ ପୋଲିସ କମିଶନର ଅମୂଲ୍ୟ ପଟ୍ଟନାୟକଙ୍କୁ ସାକ୍ଷାତ କରିଥିଲେ। ଶାନ୍ତି ବଜାୟ ରଖିବାକୁ ପୋଲିସ କର୍ମୀଙ୍କୁ ଅନୁରୋଧ କରିଥିଲେ ଅମୂଲ୍ୟ ପଟ୍ଟନାୟକ, କିନ୍ତୁ ଫଳ କିଛି ହୋଇନଥିଲା। ଶନିବାର ତିସ୍ ହଜାରୀ କୋର୍ଟ ପରିସରରେ ପାର୍କିଂ ବିବାଦକୁ ନେଇ ପୋଲିସ ଓ ଓକିଲଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଥିଲା। ଉଭୟ ପକ୍ଷ ମଧ୍ୟରେ ମାରପିଟ ଏବଂ ପୋଡ଼ାଜଳା ହୋଇଥିଲା। ଏଥିରେ 20ରୁ ଅଧିକ ପୋଲିସ ଏବଂ 40 ଜଣ ଓକିଲ ଆହତ ହୋଇଥିଲେ। ଘଟଣା ପରେ କୋର୍ଟ 2 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନିଲମ୍ବନ କରିବା ସହ ଅନ୍ୟ 2 ଜଣଙ୍କୁ ବଦଳି କରିଥିଲେ। କିନ୍ତୁ ଓକିଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇନଥିଲା, ଯାହାର ପ୍ରତିବାଦ କରି ପୋଲିସ କର୍ମୀମାନେ ରାସ୍ତାକୁ ଓହ୍ଲାଇଥିଲେ। ଅଚଳାବସ୍ଥା ଜାରି ରହିଥିବା ବେଳେ ପୋଲିସ କର୍ମୀଙ୍କୁ ବୁଝାସୁଝା କରିବାକୁ ଉଦ୍ୟମ ମଧ୍ୟ ଜାରି ରହିଥିଲା। ଦିଲ୍ଲୀ ପୋଲିସର ଜଏଣ୍ଟ ପୋଲିସ କମିଶନର ଦେବେଶ ଚନ୍ଦ୍ର ଶ୍ରୀବାସ୍ତବ ପୋଲିସ କର୍ମୀଙ୍କୁ ନ୍ୟାୟ ଦେବା ପାଇଁ ଭରସା ଦେବା ସହ ଡ୍ୟୁଟିରେ ଯୋଗ ଦେବା ପାଇଁ ଅପିଲ କରିଥିଲେ। ମାରପିଟ କରିଥିବା ଓକିଲଙ୍କ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଆହତ ପୋଲିସ କର୍ମୀଙ୍କର ଉତ୍ତମ ଚିକିତ୍ସା ହେବା ନେଇ ଆଶ୍ୱାସନା ଦିଆଯାଇଛି। ଦିଲ୍ଲୀର ଓକିଲଙ୍କ ବିରୋଧରେ ପୋଲିସ କର୍ମୀଙ୍କ ଧାରଣା ପ୍ରସଙ୍ଗ ନେଇ ମଙ୍ଗଳବାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ କେନ୍ଦ୍ର ଗୃହ ସଚିବଙ୍କ ମଧ୍ୟରେ ଦୁଇଥର ବୈଠକ ବସିଥିଲା। ଅମିତ ଶାହାଙ୍କ ଆବାସରେ ପ୍ରଥମେ ଅପରାହ୍ନ 4ଟା ଏବଂ ପରେ ରାତି 7ଟା 45ରେ ଦ୍ୱିତୀୟ ବୈଠକ ବସିଥିଲା। ପ୍ରଥମ ବୈଠକରେ ଗୃହ ସଚିବ ଏ କେ ଭଲ୍ଲା ଗୃହମନ୍ତ୍ରୀଙ୍କୁ ପୁରା ମାମଲା ବାବଦରେ ଅବଗତ କରାଇଥିଲେ। ଦ୍ୱିତୀୟ ବୈଠକ ଚାଲିଥିବା ବେଳେ ହିଁ ପୋଲିସ କର୍ମୀ ଧାରଣା ପ୍ରତ୍ୟାହାର କଲେ। ବଢୁଥିବା ବିବାଦକୁ ଦେଖି ଦିଲ୍ଲୀ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ଅଫିସରେ ଦିଲ୍ଲୀର ସମସ୍ତ 6ଟି ଜିଲ୍ଲା ଅଦାଲତର ବାର୍ ଆସୋସିଏସନର ବୈଠକ ବସିଥିଲା। ବୈଠକରେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ପଦାଧିକାରୀ ମଧ୍ୟ ଯୋଗ ଦେଇଥିଲେ। ଏହି ମାମଲାରେ ଆଜି ଦିଲ୍ଲୀ ହାଇକୋର୍ଟରେ ଶୁଣାଣି ହେବ। ସେପଟେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଚେତାବନୀ ଦେଇଛି ଯେ ଯଦି କୌଣସି ଓକିଲ ହିଂସାତ୍ମକ ଘଟଣାରେ ସାମିଲ ହୁଅନ୍ତି, ତାହେଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାର୍ଯ୍ୟବନ୍ଦ ଆନ୍ଦୋଳନ ପ୍ରତ୍ୟାହାର ପାଇଁ ମଧ୍ୟ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଓକିଲମାନଙ୍କୁ କହିଛି। ଓକିଲ ପୋଲିସ କର୍ମୀଙ୍କ ମଧ୍ୟରେ ସଂଘର୍ଷ ଘଟଣାର ବିଚାର ବିଭାଗୀୟ ଯାଞ୍ଚ ପାଇଁ ଦିଲ୍ଲୀ ହାଇକୋର୍ଟ ଆଦେଶ ଦେଇସାରିଛନ୍ତି। ଏହି ଘଟଣାରେ ନିଜ ଆଡୁ ସଂଜ୍ଞାନ ଦେଇଥିଲେ ହାଇକୋର୍ଟ। କ୍ଲାଇମାକ୍ସ ଆଡ଼କୁ ମହାରାଷ୍ଟ୍ରର ମ୍ୟାଚ୍। ମଙ୍ଗଳବାର ରାତିରେ ଆରଏସ୍ଏସ୍ ପ୍ରମୁଖ ମୋହନ ଭାଗବତଙ୍କୁ ଭେଟିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ। ସରକାର ଗଠନ ନେଇ ଏଯାଏ ଚିତ୍ର ସ୍ପଷ୍ଟ ହୋଇନାହିଁ, କିନ୍ତୁ ମହାରାଷ୍ଟ୍ରରେ ଦ୍ରୁତ ଗତିରେ ବଦଳୁଛି ରାଜନୈତିକ ଘଟଣାକ୍ରମ। ନିଜ ନିଜ ଜିଦ୍ରେ ଅଟଳ ରହିଛନ୍ତି ଶିବସେନା ଓ ବିଜେପି। ୟା ଭିତରେ ମଙ୍ଗଳବାର ବିଳମ୍ବିତ ସନ୍ଧ୍ୟାରେ ନାଗପୁରସ୍ଥିତ ଆରଏସ୍ଏସ୍ ମୁଖ୍ୟାଳୟରେ ସଂଘ ପ୍ରମୁଖ ମୋହନ ଭାଗବତଙ୍କୁ ଭେଟିଛନ୍ତି ଦେବେନ୍ଦ୍ର ଫଡନବୀସ। ଦୁଇ ନେତାଙ୍କ ମଧ୍ୟରେ ଘଣ୍ଟାଏରୁ ଅଧିକ ସମୟ ଧରି ବୈଠକ ହେଉଥିଲା। ଏହି ସମୟରେ ଆରଏସ୍ଏସ୍ର କାର୍ଯ୍ୟକାରୀ ପ୍ରମୁଖ ଭୈୟାଜୀ ଯୋଶୀ ଏବଂ ଅନ୍ୟ ବରିଷ୍ଠ ପଦାଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଏହି ବୈଠକରେ ମହାରାଷ୍ଟ୍ରରେ ବିଜେପି ସରକାର ଗଠନ କରିବା ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିବା ଅନୁମାନ କରାଯାଉଛି। ଏହି ବୈଠକକୁ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ କାରଣ ତେବେ ମହାରାଷ୍ଟ୍ରରେ ସରକାର ଗଠନ ନେଇ ଚାଲିଥିବା ଅନିଶ୍ଚିତତା ଶେଷ କରିବା ଲାଗି ମଙ୍ଗଳବାର ଆରଏସ୍ଏସ୍କୁ ଅନୁରୋଧ କରିଥିଲା ଶିବସେନା। ଶିବସେନା ନେତା କିଶୋର ତିୱାରୀ ସଂଘ ପ୍ରମୁଖ ମୋହନ ଭାଗବତଙ୍କୁ ପତ୍ର ଲେଖି ସମସ୍ୟାର ସମାଧାନ ଲାଗି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ହସ୍ତକ୍ଷେପ ଦାବି କରିଥିଲେ। ଏହା ପୂର୍ବରୁ ମଙ୍ଗଳବାର ଦିନବେଳା ଦେବେନ୍ଦ୍ର ଫଡନବୀସ ସରକାର ଗଠନ ନେଇ ସସ୍ପେନ୍ସ ଭିତରେ ନିଜ ଘରେ ମହାରାଷ୍ଟ୍ର ବିଜେପିର କୋର୍ କମିଟିର ଜରୁରୀକାଳୀନ ବୈଠକ ଡକାଇଥିଲେ। ଏହି ବୈଠକରେ ରାଜ୍ୟର ରାଜନୈତିକ ସ୍ଥିତି ଉପରେ ଆଲୋଚନା ହୋଇଥିଲା। ବୈଠକ ପରେ ବିଜେପି ନେତା ଚନ୍ଦ୍ରକାନ୍ତ ପାଟିଲ କହିଛନ୍ତି, ମହାରାଷ୍ଟ୍ରର ଜନତା ବିଜେପି ଶିବସେନା ମେଣ୍ଟକୁ ଭୋଟ ଦେଇଛନ୍ତି, ତେଣୁ ସେମାନେ ଖୁବ୍ ଶୀଘ୍ର ସରକାର ଗଠନ କରିବେ। ସେପଟେ ସରକାର ଗଠନ ପାଇଁ ବିଜେପିକୁ 48 ଘଣ୍ଟାର ସମୟ ଦେଇଛି ଶିବସେନା। ଏହାପରେ ସରକାର ଗଠନ ନେଇ ପ୍ଲାନ୍ ବି ଉପରେ ସେନା କାମ ଆରମ୍ଭ କରିବ। କୁହାଯାଉଛି, ଶିବସେନା ପକ୍ଷରୁ ଏନେଇ ବଡ଼ ଘୋଷଣା ହୋଇପାରେ। ବିରୋଧୀ ଦଳରେ ବସିବାକୁ ଏନ୍ସିପି ଘୋଷଣା କରିବା ସତ୍ତ୍ୱେ ଶିବସେନା କହିଛି ଯେ ସରକାର ଗଠନ ଲାଗି ଏନ୍ସିପି ସହ କଥାବାର୍ତ୍ତା ଜାରି ରହିଛି। ଶିବସେନା ନେତା ସଞ୍ଜୟ ରାୱତ କହିଛନ୍ତି ଯେ ସରକାର ଗଠନ ନେଇ ଏନ୍ସିପି ସହ କଥାବାର୍ତ୍ତା ଚାଲିଛି, କିନ୍ତୁ ଏନ୍ସିପି ମୁଖ୍ୟ ଶରଦ ପାୱାର ମୁଖ୍ୟମନ୍ତ୍ରୀ ହେବେ ନାହିଁ, ନୂଆ ମୁଖ୍ୟମନ୍ତ୍ରୀ ଶିବସେନାରୁ ହିଁ ହେବେ ବୋଲି ସେ କହିଛନ୍ତି।
पार्टी शिवसेना महायुति को जनादेश सरकार स्थापन करने के लिए दिया है। इस जनादेश का आदर करते हुए जल्द ही हम महाराष्ट्र में सरकार स्थापन करेंगे। शिवसेना की ओर से अब तक कोई प्रस्ताव आया नहीं है।
ପୁଣି ଚିନ୍ତା ବଢ଼ାଇଲା ଦର ବୃଦ୍ଧି। ପରିବା ଦର ପରେ ଏବେ ଡାଲି ଓ ପିଆଜ ଉପରେ ମହଙ୍ଗା ମାଡ଼। 60 ଟଙ୍କା ଉପରେ ପିଆଜ ଥିବାବେଳେ ଦାମ ଆହୁରି ବଢ଼ିବା ନେଇ ସମ୍ଭାବନା ଅଛି। ଡାଲି ରେଟ୍ ମାସେ ଭିତରେ 10ରୁ 20 ଟଙ୍କା ବୃଦ୍ଧି ପାଇଛି। ଏହାକୁ ନେଇ ଖାଉଟି ଚିନ୍ତାରେ ଥିବାବେଳେ ଦର ବୃଦ୍ଧି ପାଇଁ ବର୍ଷାକୁ ଦାୟୀ କରିଛନ୍ତି ବ୍ୟବସାୟୀ।
ପୁଣି ଉପର ମୁହାଁ ପିଆଜ ଦର। ଦିଲ୍ଲୀ ଭଳି କେତେକ ସହରରେ କେଜି 100 ଟପି ସାରିଥିବା ବେଳେ ଆମ ରାଜ୍ୟରେ ମଧ୍ୟ ପୁଣି 60 ଛୁଇଁଲାଣି। ଏଥିରେ ଆହୁରି 6ରୁ 10 ଟଙ୍କା ପର୍ଯ୍ୟନ୍ତ ବଢ଼ିବା ସମ୍ଭାବନା ରହିଛି। ଖୋଦ୍ ରାଜ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏହା କହିଛନ୍ତି। ମହାରାଷ୍ଟ୍ର, କର୍ଣ୍ଣାଟକ ଓ ଆନ୍ଧ୍ରରେ ବର୍ଷା ହେଉଥିବାରୁ ଦର ବୃଦ୍ଧି ହେଉଛି। ତେବେ ବିଭାଗ ଏହା ଉପରେ ନଜର ରଖିଛି। ଆବଶ୍ୟକ ହେଲେ ରିହାତି ଦରରେ ପିଆଜ ଯୋଗାଇବାକୁ ସରକାର ଚିନ୍ତା କରୁଥିବା ମନ୍ତ୍ରୀ କହିଛନ୍ତି।
ସୋର୍ସରେ ଯେଉଁଟା South India total is the source of onion, ତେଣୁକରି ଆମ ରାଜ୍ୟରେ ମଧ୍ୟ 6ରୁ 10 ଟଙ୍କା ହିସାବରେ ବଢ଼ିବ ବୋଲି ଆମେ ପ୍ରିପେୟାର୍ଡ ହେଉଛୁ ଏବଂ ଡିପାର୍ଟମେଣ୍ଟକୁ immediate intervention in public interest କରାଯିବ।
କେବଳ ପିଆଜ ନୁହେଁ, ଡାଲି ଉପରେ ବି ମହଙ୍ଗା ମାଡ଼। ମାସକ ମଧ୍ୟରେ ସମସ୍ତ ପ୍ରକାର ଡାଲି ଦର ବୃଦ୍ଧି ପାଇଛି। 2 ସପ୍ତାହ ତଳେ 70 ଟଙ୍କା ଥିବା ମୁଗ ଡାଲି ଏବେ କେଜି 95 ଟଙ୍କା ହୋଇସାରିଥିବା ବେଳେ 70 ଟଙ୍କା କିଲୋ ବିକ୍ରି ହେଉଥିବା ବିରି 120 ଛୁଇଁବାକୁ ବସିଲାଣି। ସେହିପରି କେଜି 80 ଟଙ୍କା ଥିବା ହରଡ଼ ମଧ୍ୟ 90 ଟପିଲାଣି। ଦକ୍ଷିଣ ଭାରତରେ ବର୍ଷା ଯୋଗୁଁ ଫସଲ ନଷ୍ଟ ହେବାରୁ ଦର ବୃଦ୍ଧି ଘଟିଥିବା ବ୍ୟବସାୟୀ କହିଛନ୍ତି।
ଏମିତି ତ ଦେଖିଲେ ପରିବାପତ୍ର ବି ରେଟ୍ ବଢ଼ିଛି। ଆପଣଙ୍କର ଆଳୁ, ପିଆଜ ସିଏ ବି ଦର ବଢ଼ିଯାଇଛି।
ଏମିତି ଦେଖିଲେ ସବୁ ଜିନିଷର ଦର ବଢ଼ିଯାଇଛି, ଯାହାକି ଖାଉଟିମାନଙ୍କ ପାଇଁ ଚଳିବାଟା ଭାରି କଷ୍ଟକର। ଆପଣଙ୍କ ହରଡ଼ ଡାଲି ବଢ଼ିଛି, ବିରି ଡାଲି ବଢ଼ିଛି, ସବୁ ଡାଲି ତ ବଢ଼ିଛି। ଚଳିବା ପାଇଁ ନିଶ୍ଚିତ ଅସୁବିଧା ହେଉଛି ପରିବାରକୁ। ଆଉ
ଦେଖାଗଲା ପ୍ରକୃତରେ ତାହା 10ରୁ 15% ଅତିବୃଷ୍ଟି ହେଲା, ଯାହାଦ୍ୱାରା କୃଷକମାନେ ସେଥିପାଇଁ କୌଣସି ପ୍ରକାର ପ୍ରସ୍ତୁତ ନଥିଲେ ଏବଂ ସେମାନଙ୍କର ସମସ୍ତ ଫସଲ ବନ୍ୟା ଦ୍ୱାରା ଧୋଇ ହେଇଗଲା। ତେଣୁ ଆପଣଙ୍କ ବିରି, ମୁଗ ଆଦି ଜାତୀୟ ଫସଲ, ଯେଉଁ ଡାଲି ଜାତୀୟ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବା ଯୋଗୁଁ ଏହି ପ୍ରକାର ଦରଦାମ ବୃଦ୍ଧି ଘଟିଛି।
କାର୍ତ୍ତିକ ଆରମ୍ଭରୁ ପରିବା ଦର ବୃଦ୍ଧି ହୋଇଥିବା ବେଳେ ପଞ୍ଚୁକ ଆସୁ ଆସୁ ଦର ଆକାଶ ଛୁଆଁ ହେଲାଣି। ଆଳୁ, ଅମୃତଭଣ୍ଡା ଓ ବାଇଗଣକୁ ଛାଡ଼ିଦେଲେ ଅଧିକାଂଶ ପରିବା ଦର ଅହେତୁକ ଭାବେ ବଢ଼ିଛି। ଭେଣ୍ଡି, ଦେଶୀ ପୋଟଳ, ଝୁଡ଼ଙ୍ଗ, ଜହ୍ନି ଆଦି କେଜି ପ୍ରତି 70 ଟଙ୍କା ଡେଇଁଥିବା ବେଳେ କ୍ୟାପ୍ସିକମ୍, ଗାଜର ଓ କାକୁଡ଼ି ଦର 80 ଉପରେ ରହିଛି।
ଚିଠା ଆଣିକି ଆମେ କିଣିପାରୁନୁ। ଏଇଠୁ ଏପର୍ଯ୍ୟନ୍ତ ଆଇଲେଣି, ମୁଁ ଦର ଶୁଣିକି ତ ଟିକେ ବ୍ୟସ୍ତ ଲାଗୁଛି, କ'ଣ କରିବା? ଆମର ଯେଉଁ ବଜେଟ୍ ହେଇଥିଲା ସେ ପଇସା ନାହିଁ। ପିଆଜ 60 ଟଙ୍କା, ଆଳୁ 20 ଟଙ୍କା, କୋବି 40 ଟଙ୍କା ନେଲେ, କ୍ୟାପ୍ସିକମ୍ 80 ଟଙ୍କା।
ଆକ୍ଚୁଆଲି ଆମଦାନୀ କମ୍ ଥିବାରୁ ମାର୍କେଟରେ ମାଲ ଟିକେ ସର୍ଟେଜ ରହୁଛି, ସେଇଥିପାଇଁ ରେଟ୍ ଟିକେ ଉଞ୍ଚା ରହୁଛି। ପୋଟଳ ଆଜ୍ଞା ରେଜାରେ 70 ଟଙ୍କା ବିକା ହେଉଛି, କାକୁଡ଼ି 40 ଟଙ୍କା, ଭେଣ୍ଡି 50 ଟଙ୍କା, 60 ଟଙ୍କା ଏଇଭଳିଆ, ବାଇଗଣ 30 ଟଙ୍କା, 40 ଟଙ୍କା।
ଆଗକୁ ବର୍ଷା ଓ ତାପରେ ପଞ୍ଚୁକ ଥିବାରୁ ପରିବା ଦର ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ପରିସ୍ଥିତିର ଫାଇଦା ଉଠାଇ କେତେକ ବ୍ୟବସାୟୀ କଳାବଜାରୀ କରିବା ସମ୍ଭାବନା ରହିଛି। ତେଣୁ ଏଥିପ୍ରତି ପ୍ରଶାସନକୁ ସଜାଗ ରହିବାକୁ ପଡ଼ିବ। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ସୁମନ୍ତ ସୁନ୍ଦର ରାୟ, କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ରହିଛି /news18ଓଡ଼ିଆରେ, ଟ୍ୱିଟର ହ୍ୟାଣ୍ଡେଲ୍ ପାଇଁ @news18Odia, YouTube channel ପାଇଁ ରହିଛି /news18Odia। ନମସ୍କାର।